ଭାଇ, ଅଟୋରେ ବସିବା।
ଫାଇନାଲ ଆସି ପହଞ୍ଚିଲେ ସମୁଦ୍ର କୂଳରେ।
ଅଟୋରେ ବସିବା ଭାଇ, ଅଟୋରେ ବସିବା।
ଚାଲ ଯିବା ସମୁଦ୍ର କୂଳକୁ।
ଅଟୋରେ ବସିବା ଏବେ।
ନିହାତି।
ଭାଇ, ଅଟୋରେ ବସିବା କି ନା କୁହ? ଅଟୋ ସମ୍ଭାଳିବ ନା ଚାରି ଜଣକୁ?
ନିହାତି। କେମିତି ଲାଗୁଛି ତୁମକୁ ଆସିକି ସମୁଦ୍ର କୂଳରେ ପହଞ୍ଚିବାରୁ?
ବହୁତ ବଢ଼ିଆ।
ଓହୋ, ଆଉ କ'ଣ କହିବାକୁ ଚାହୁଁଛନ୍ତି କି ଆପଣ?
ହଁ, ତମେ ବା ଗାଧେଇବ, ତମେ ଗାଧେଇବ, ମୁଁ ଭିଡ଼ିଓ ବନେଇବି ଆଉ।
ଓହୋ।
ମୁଁ କ୍ୟାମେରାମ୍ୟାନ୍ ହେଇଯିବି। ଗାଧେଇବ କି ଭାଇ? ଆଉ କୁଆଡ଼େ ଯିବାର ତ ନାହିଁ ଭାଇ।
ସମୁଦ୍ର କୂଳ ଯିବା।
ପିଇକି ଆସିବା, ତାପରେ ଯିବା ସମୁଦ୍ର। ଏମାନେ କୋଲ୍ଡ ଡ୍ରିଙ୍କସ୍ ପିଇକି ଆସିବା। ଚା ପିଇବ?
ଚା ପିଇବେ।
ହେଲମେଟ୍।
ତମେ କ'ଣ ବିଶୁ ଭାଇ? ଦେଖୁନ, ସେ ଅଟୋରେ ବସୁଛନ୍ତି। ଅଟୋ, ଅଟୋ, ଉଟ ଓ ଅଟୋ। ମୋର ହେଲମେଟ୍ ତମେ ଭାଇ ଲକ୍ କର। କେତେ ବଡ଼ ବଡ଼ ଢେଉ ଆସୁଛି। ଚାଲ। ସବୁ ଭାଇମାନେ ଆମର ଫଟୋ ଉଠାଉଛନ୍ତି। ବମ୍ବେ ଲଡୁ ଯାଉନ, ଗାଧେଇବ। ଯାଅ ଗାଧେଇବ। ଭାବିଲେ ଆଉ ସେମିତି ଭାବୁ ତ ଭାବୁକ ବି ହେଇଯିବ। ଯଦି କ'ଣ କରିବ, ଜଲ୍ଦି ଯାଅ। ଅନ୍ଧ ଚଷମା। ଆରେ ଗାଧେଇ ଦିଅ ଆରାମରେ। ଚାଲ। ଝାଲମୁଢ଼ି ଖାଇବ? ପିଇବା ପିଇବା। ଗଲାବେଳେ ମୋତେ ଏବେ ଶୋଷ ଲାଗୁଛି। ଗଲା ଅଟୋ ବସିବେ ତ ନାହିଁ, କାହିଁ ଫଟୋ ଉଠେଇବେ କହିଲେ, ନେଇ ଆସିଲା। ଏବେ ପୁଣି ଯିବେ, ପୁଣି ଏଥର କୁଆଡ଼େ ନେଇଯିବ। ସେ ଅଟୋବାଲା କଞ୍ଜୁସଟା, କଞ୍ଜୁସଟା ନାହିଁ ସିଏ। ଭାଇ, ସେଇଠି ବଲ୍ ଗୁଡ଼ା ଆଣ, ଖେଳିବା ଖେଳିବା ପଳେଇବା ତାକୁ। ହଁ, ସେଇଠି ବଲ୍, ସେଇଠି ସେଇଠି ତୋ ପଛ ଆଡ଼େ ଅଛି ବା ସେଇଠି। ତମେ ଧର, ତମେ ଧରିଲେ ଭଲ। ଗଲେ ଗାଧେଇବା ପାଇଁ। ତମେ ଯେମିତି ଯାଉଛ, ଯୋଉ ଗାଁ ପୋଖରୀରେ ଯାଆନ୍ତିନି, ସେମିତି ଗାଧଉଛ। ଦିଅ ଆଉ ଯାଅ। ଅଛି କାର। ସେଠି ଭାଇମାନେ ଯାଇକି ଭିଡ଼ିଓ ଫଟୋ ଉଠେଇଲେଣି। ଗାଧେଇବୁନୁ ଗାଧେଇବୁନୁ କହୁଥିଲେ। ଇଚ୍ଛା ହଉଛି ଯେ ଆଉ କ'ଣ କରିବା। କ'ଣ ହେଲା? ହେଲା, ଦିଅ, ଯାଅ। ଗାଧେଇବା ପାଇଁ କେତେ ସୁନ୍ଦର ଦେଖାଯାଉଛି ସବୁ। ଷ୍ଟାଇଲ ଫଟୋ ଉଠା। ଚାଲ ତ ଦେଖେଇବି ହେଲା କେମିତି ଫଟୋ ଉଠଉଛ। ଇଏ କି ବା, ଇଏ କି ଷ୍ଟାଇଲ, ଇଏ କି ଷ୍ଟାଇଲ, ଇଏ କି ଷ୍ଟାଇଲ ବା? ବର୍ଷା ହେଲାଣି, ଉଠ। ଏଇ ବର୍ଷା ହେଲା, ଉଠ। ଆରେ ସେପଟୁ ବର୍ଷା, ଏ ଦେଖୁନ ଦେଖୁନ। ଆସ ଜଲ୍ଦି। ବକେଟ ବାଲି ନେଇକି ଆସ।
ଯିବା କୁଆଡ଼େ? ମୋର ସରିଲା କି ନା? ଆସ। ଏ ଭଗବାନ, ସେପଟୁ କେତେ ଜୋର ବର୍ଷା ହେଲାଣି। ଏ ନୂଆ କନ୍ୟା ଦେଖ, ନୂଆ କନ୍ୟା ଏଇ ଆସିଲେ।
ଓଦା ଦରିରେ ସବୁ ପୁରା। ନାଚିବା।
ନାଚୁନ,
ଲୋକ ଆଉଛନ୍ତି।
ନାଚିବା। ଏଇ ନାଚୁନ। ଭଗବାନ, ସିଆଡ଼େ ଗୀତ ବାଜୁଛି, ଏପଟେ ନାଚୁଛନ୍ତି ଏମାନେ। ଆଜି ଆଉ ଘରକୁ ଯିବାନି। ମୋ ଭାଇ ତ ପୁରା ନିଶା। ନାଚୁନ।
ଆଉ କଣ ନାଚ ନାଚ ନାଚ।
ହେଇଗଲା।
ମତେ ଆଜି ଗାଧେଇବା ପାଇଁ ଦେଇନ, ତମେ ଗାଧେଇଛ। ଏଇନା ଗରମ ହଉ ତମକୁ। ନାଚୁନ, ନାଚ।
ଏ ଗୋଡ଼ ହାତ କଣ ହେଲା ନାଚ।
ପଳେଇବା, କାଟିଗଲା।
ସମୁଦ୍ର କୂଳ ସରିଲା, ବୁଲା ସରିଲା, ଏବେ ଚାଲିଲୁ ଘରକୁ। ଏଇଠି ସବୁ ବ୍ୟାଗ ପତ୍ର ଧରିଲେ, ଏବେ ଆମେ ଚାଲିଲୁ
ବାଏ ବାଏ।
ସେଠି ଦେଖେଇଛେ, ଚାଲୁ କଣ।
ଘରକୁ। ନାଚ ସରୁନି ଆଜି, କିନ୍ତୁ ବହୁତ ସୁନ୍ଦର ହେଲା ନା? ପୁରା ମଜା ଆସିଗଲା, ସବୁଆଡୁ ଖୁସି। ଆଜି ମାନେ ଏତେ ବଡ଼ ଖୁସି ଗୋଟେ ମିଳିଛି।
ମୋ ଚଷମାଟା ହଜିଗଲା।
ହବ, ଆଉ ଗୋଟେ କିଣିଦେବା।
ହ୍ୟାଲୋ।
ମୁଁ ପୁରୀ ଆସିଥିଲି ବୁଲିବା ପାଇଁ, ହେଲା କିନ୍ତୁ ମୋ ଚଷମା ନେଇଗଲେ।
କୋଉଠି ହଜିଲା କହିଦଉନ।
ପୁରା ପୁରୀ ମନ୍ଦିରରେ ହଜିଗଲା ଚଷମା।
ସେଟା କିଛି ନାହିଁ, ଚଳିବ। 100 ଟଙ୍କାଟା ତ ଆଉ ନା ଭାଇ? ଚଷମା 100 ଟଙ୍କା କିଛି ନାହିଁ।
500 ଟଙ୍କା।
500। ଯିବା ପରା ସେଇଠିକୁ ଦେଖିବା ପାଇଁ ନା ପଳେଇବା?
ହଁ, ପଳେଇବା।
ପଳେଇବା, କାଲି ଡ୍ୟୁଟି ଅଛି ପୁଣି। ଆସ ଆସ।
ଭାଉଜ ନା ସୁଷମା, ହଜିଗଲା ତା ଚଷମା କହିବି।
କ'ଣ କ'ଣ?
ଭାଉଜ ନା ହେଲେ ସୁଷମା, ତାଙ୍କ ହଜିଗଲା ଚଷମା।
अच्छा,
ନା ଆଉ
କ'ଣ ଭାଉଜ ନା ସୁଷମା? ଏ ମୋ ମାଉସୀଙ୍କ ନାଁ ସୁଷମା।
ମୋ ଭାଉଜ ନା ସୁଷମା, ତତେ କିଏ କହିଲା?
ମୋ ମାଉସୀଙ୍କ ନାଁ ସୁଷମା।
अरे इधर से चले जाओ।
କୁଆଡ଼େ ବା?
इधर से नहीं, इधर से नहीं, उधर से।
ଗାଡ଼ି ବା ସେପଟେ ଅଛି।
गाड़ी उधर है।
उधर है।
हो गया।
इधर नहीं।
କିନ୍ତୁ ମୋର କାନ ଫୁଲ ହଜିଗଲା।
ए बहन, ओ बहन,
गाड़ी के पास चलो, हमारा खत्म हो गया।
खाली आरटीएन खाली करना पड़ेगा, 200-300 बैग आएगा खाली।
ହାଇଦ୍ରାବାଦ ଗାଡ଼ି।
तो नागपुर में आएगा तो
हैदराबाद आरटीएन।
ନାଗପୁର।
LIC।
नहीं, कोलकाता से आएगा तो LIC आएगा NSS के लिए।
ହଁ,
अब हम जा रही हो।
ଆଜି କିନ୍ତୁ ଯାହା ହଉ ମତେ ବହୁତ ଖୁସି ଲାଗିଲା। କଷ୍ଟ କଲୁ କିନ୍ତୁ ଫଳ ବି ପାଇଲୁ।
ଫଳ ପାଇଲୁ।
ଆଉ ଗୋଟେ ବଡ଼ ଫଳ ମିଳିଲା।
ଫଳ ବି ପାଇଲୁ, ମଜା ବି ହେଲା, ସବୁ ହେଲା।
ହଁ, ଆଉ ଗୋଟେ ଯୋଉଟା ବଡ଼ ଫଳ ମିଳିଛି ସେଇଟା ମୁଁ କହିବିନି, ଯଦି ଜାଣିଗଲେ ମାନେ ସରିଗଲେ ଯିବ ନା ଭାଇ।
ଆଉ ସେଇଟା
ଆଉ ଜଣେଇବିନି କାହାକୁ।
ତା ପାଇଁ ଗୋଟେ ଅଲଗା ସ୍ପେଶାଲ।
ହଁ ହଁ,
ସ୍ପେଶାଲ ଜାଗାକୁ ଯିବୁ ଆଉ ସ୍ପେଶାଲ ଜାଗାରେ କଥାଟା କୁହାହବ।
ନନ୍ଦନକାନନ ଯିବୁ, ସେଇଠି ରହିବୁ ଆମେ ତିନି ଜଣ।
ତା ସହିତ ଆମେ ବିଶୁ ଭାଇକୁ ନେଇକି ଯିବୁ ଆଉ ଚା ନେଇକି ଯିବୁ। ବିଶୁ ଭାଇ ଏ ଭିଡ଼ିଓ ଦେଖିଲେ ମାରିଦେବେ। ମୋ ନାଁରେ ସବୁଆଡ଼େ ଗପୁଛନ୍ତି ଦେଖେ।
ଆଉ ପୁରୀ ମନ୍ଦିର ଆସିବି, ଯୋଉଦିନ ଚାକିରି କରିବି ଆସିବି।
ହଁ, ଆସିବା, ଯିବା ବା ଏଇଠିକୁ, ସେ ଶିବ ମନ୍ଦିର, ସେ ଯୋଉ ବାବା କ'ଣ, ବାବା କ'ଣ।
କୋଉଠିକୁ? ବରାଳ ବାଲୁକେଶ୍ୱର, ବରାଳ ବାଲୁକେଶ୍ୱର, ବରାଳ ବାଲୁକେଶ୍ୱର, ବରାଳ ବାଲୁକେଶ୍ୱର ଯାଇ ହବନି।
ହଁ, ଏ ଭାଇଙ୍କର ଫୋନ୍ ଆସିଗଲାଣି
ସେଠି ଗାଡ଼ି ସେଠି ଦେଖିବେନି।
ଏବେ।
ଡେରି ହବ।
ପଳେଇବା।
ହେଁ, ପଳେଇବା ପଳେଇବା, କାଲି ଡ୍ୟୁଟି ଅଛି। ଭାଇଙ୍କର ଡ୍ୟୁଟି ସମୟ ଆସିଗଲା, ସେ ଏବେ ଆରେଞ୍ଜମେଣ୍ଟ କରିବେ। ଓହୋ, ମୁଁ ହାଲିଆ ହେଇଗଲି ବାଲିରେ ଚାଲି ଚାଲି, ଚପଲ ଧରିକି ଚାଲିଛି। ମଣ୍ଟୁ ଭାଇଙ୍କର ମନା କରୁଛି, ସୁ ପିନ୍ଧି ନଥାଅ, ଭିଡ଼ିଓ ବନେଇ ସାରିଲେ ପିନ୍ଧିବ। ମୋ କଥା ଶୁଣିଲନି, ହେଲା ନାମ ନେଲ, ପୁରା ବାଲି ହେଲା ନା।
ପୁରା ଓଦା। ହ୍ୟାଲୋ।
କିନ୍ତୁ ଯାହା କୁହ ଭାଇ, ଆଜି ଦିନଟା ମୁଁ କେବେ ଭୁଲି ପାରିବିନି।
ନା ଭାଇ, ଆଉ ସବୁ ଭଲରେ ଭଲରେ ହେଇଛି। ଲକ୍ଷ୍ମୀ ମାକୁ ବି ପୁରା ଦର୍ଶନ ଭଲ ହେଇଛି ନା? ଓହୋ, କି ଖୁସି!
ବହୁତ ଆମକୁ ଭଗବାନ ଇଏ କଲେ, କ'ଣ କହିଲ, ହେଉଛି ପରୀକ୍ଷା ନେଲେ ଆମର, ବହୁତ କଷ୍ଟ ଦେଲେ ତାଙ୍କୁ ଦର୍ଶନ କରିବା ପାଇଁ। ତା ଫଳରେ ବି ଆମେ ଦର୍ଶନ କରିକି ଆସିଲୁ ଜଗନ୍ନାଥଙ୍କୁ।
ସେଥିପାଇଁ ଆମେ ବହୁତ ଖୁସି।
ଆଉ ଏଇ ଯୋଉ ଫଳଟା କେବେ ମିଳିବ ମୁଁ ବି ଜାଣିନି।
ଭଗବାନ କରନ୍ତୁ, ଏଇ ଭାଇମାନଙ୍କର କଥା ଭଗବାନ ଶୁଣନ୍ତୁ ଆଉ ତାଙ୍କୁ ବି ତାଙ୍କ ଫଳ ମିଳିଯାଉ ବହୁତ ଜଲ୍ଦି। କିନ୍ତୁ ଫଳ ମିଳିଯିବ ଯେ, ହେଲେ ଖୁସି ବି ଲାଗିବ, ଦୁଃଖ ବି ଲାଗିବ। କାହିଁକି ଜାଣିଛ ଭାଇ? କହୁନ କାହିଁକି? କୁହ ମଣ୍ଟୁ ଭାଇ, କାହିଁକି?
କାରଣ ମୁଁ ଯେବେ ଭଉଣୀକି ଛାଡ଼ିକି ପଳେଇବି।
ହଁ, ମୁଁ ଆସିଲା ବେଳେ ଭାବୁଥିଲି ସେଇ କଥା। ଯେତେବେଳେ ଆସୁଥିଲେ ବାଟରେ ମୁଁ ଭାବୁଥିଲି। କିନ୍ତୁ ମିଳିଯାଉ ଆଉ।
ମିଳିଯାଉ।
ମିଳିଯାଉ।
ପୁରୀରେ ଅଛି ବା।
କିନ୍ତୁ ଭୁଲିବନି ମତେ। ଆଉ ଭୁଲିଯିବ ଭାଇ ମତେ?
ନା ନା, ଚାକିରି କଲେ ଆଉ ଭୁଲିବିନି।
ଚାକିରି ନ କଲେ ଭୁଲିଯିବ?
ଆଜି ଏଠି ଜଣେ ଉପସ୍ଥିତ ନାହାନ୍ତି, ବିଶୁ ଭାଇ।
ଭାଇ।
ବିଶୁ ଭାଇ ଥିଲେ ଆଜି ଆମ ମାହୋଲଟା ଆଉ ଟିକେ ଉଲ୍ଲସିତ ହେଇଥାନ୍ତା।
ଆଉ ରୁଦ୍ର ଭାଇ ପାଗଳ ଆଜି ନାହିଁ।
ଆଉ ଧୀରେନ ଭାଇ ନାଇଁ। ମୁଁ ଭାଇ ଧୀରେନ ଭାଇକୁ ଭୁଲି ଯାଉଛ। ଭାଇ, ଟିକେ ଧର। ଆଉ ହାତ କଣ ହେଲା?
ଆଉ ଏଇଟା ଓଟ, ତମେ ତ ଜାଣିନଥିବ। ଏଇଟା ଦେଖ ଓଟ।
କାମେଲ।
ଏଇଟା ତ ଓଟ, ତମେ ଜାଣିନଥିବ। ଦେଖ, ଏଇଟା ଓଟ ଦେଖ।
ଏଇଟା ହେଲା ଓଟ।
ଏ ଧୀରେନ ଭାଇ, ଧୀରେନ ଭାଇ, ଏପଟେ ଦେଖୁନ, ଏପଟେ, ହଁ, ଏପଟେ ଦେଖ।
ଏଇଟା ବାଉଁଶ ଚାର।
ଧୀରେନ ଭାଇ, ତମେ ଆମ ଅଟୋ ଦେଖିନଥିବ, ବସି ବି ନଥିବ।
ଦେଖ।
ଦେଖ ଅଟୋ।
ଆମ ଓଟ ଦେଖ, ଓଟ।
ଏଇଠି ଅଟୋ ଦେଖ, ଏଇଠି ଅଟୋ ଦେଖ। ଆଉ ପୁରୀ ବି ତ କେବେ ଆସିଥିବ କି ଆସିନଥିବ। ଆମେ ଦେଖ ଆଜି ବହୁତ ଏନ୍ଜୟ କଲୁ। ଆଉ ଦେବା ଭାଇ ଏଇ କୁଆଡ଼େ ଗଲା? ଏଇଟା ଦେବା ଭାଇ ଏଇଠି କୁଆଡ଼େ ଗଲା? କାବ ଭାଇ ଏଠି।
ଏଇଟା ହେଲା।
ମଣ୍ଟୁ ଭାଇ, ମଣ୍ଟୁ ଭାଇ କୁଆଡ଼େ ଗଲା? କଣ ମୁଣ୍ଡ ଛେକି ଦଉଛ?
ଏପଟୁ ବୁଲା।
ମଣ୍ଟୁ ଭାଇ।
ଏଇ ହେଲା ଆମ ମଣ୍ଟୁ ବାବୁ, ଯିଏକି ସେ ଆର ବର୍ଷ ଚାକିରି କଲେ।
ଆମେ ଆଉ କଷ୍ଟ କରିବା ପାଇଁ ପଡ଼ିବନି।
ପଡ଼ିବନି।
ଏଇଠି ଏମିତି ଧର, ଏପଟେ ଧର।
ମୁଁ ଟେରା ବାଗିଆ ଦେଖା, ଏ ମୋ ଆଖି କ'ଣ ବୁଲି ଯାଉଛି।
ଆମେ ଖାଲି ବୁଲୁଛୁ। ଆଉ ନେକ୍ସଟ ଟାଇମ୍ ଧୀରେନ ଭାଇ, ତମେ ବି ଆସିବ, ଆମ ସହିତ ଏନ୍ଜୟ କରିବ ଯଦି ଚାହିଁବ ତ। ଆଉ ଯଦି ରାଗ ରୁଷା ରଖିକି ଆସିବନି ହେଲେ ଆଉ କ'ଣ କରିବୁ? ବାନ୍ଧିକି ହେଲେ ବି ଆଣିବୁ ତମକୁ।
ଧୀରେ ନାଇଁ, ତମ ପାଇଁ ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ଆଣିଛୁ, ଦେଖିଛୁ। ଅକ୍ଟୋପସ୍ ଧରିବ, ଅକ୍ଟୋପସ୍ ଛାଣିବ, ଅକ୍ଟୋପସ୍ ବିକିବ ପୁରୀ ବେଳାଭୂମିରେ।
ପୁରୀ ବେଳାଭୂମିରେ। ନହେଲେ ପାଣି ବୋତଲ 20 ଟଙ୍କା, ଆଉ ନହେଲେ ଗୋଟେ ORS 30 ଟଙ୍କା। ବଢ଼ିଆ ବେପାର ହେବ। ତମ ପାଇଁ ଆମେ ଦେଖିଛୁ। ତମେ ଆସିକି ଯଥାଶୀଘ୍ର ପୁରୀରେ ଜଏନ୍ କର। ଯାହା ପଇସା ଖର୍ଚ୍ଚ ହେବ ଆମେ କରିବୁ ଆଉ।
ଠାକୁର ଦେଖା, କଦଳୀ ବିକା, ORS ବିକିବ, ସାଡ଼େ ମନ୍ଦିର ଠାକୁର ଦର୍ଶନ କରିବ।
ସକାଳ 6ଟାରେ ଆସିବ, ORS ବିକିବ, ନହେଲେ ଆମେ ପିଇବୁ ତମ ଠାରୁ ଆଉ ପଇସା କେଇକି ଆଉ। ବୁଝିଲ ଧୀରେନ ଭାଇ, ଏଟା ଭଲ ବିଜନେସ୍।
ଆଉ ବିଶୁ ଭାଇଙ୍କର ବି ଆସିବ, କିଛି ନାହିଁ। ଚା ଯଦି ହେବ ଆମେ ଚା ବି ଧରିଥିବୁ, ଚା ପିଇବୁ। ଆଉ ରୁଦ୍ର ଭାଇକୁ କିଛି ଚିନ୍ତା ନାହିଁ, ଆମେ ରକେଟ କହିକି ରଖିଥାଇଥିବୁ, ହାତ ଉଠା।
ଧୀରେନ ଭାଇ ପାଇଁ କିନ୍ତୁ ଭଲ ବେପାରଟା ନିହାତି ଆମେ ଦେଖିକି ଆଇଛୁ ପୁରୀରେ। ତମେ ଧୀରେନ ଭାଇ ଖରାପ ଭାବିବ ନାହିଁ, ବଢ଼ିଆ ବେପାର ଗୋଟେ ଆମେ ଦେଖିକି ଆଇଛୁ। ପାଣି ବୋତଲ ଖାଲି 12ଟା ନେବ, ତାପରେ ORS ଗୋଟେ ପ୍ୟାକେଟ୍, ଅଧଘଣ୍ଟାରେ ବେପାର।
ସମସ୍ତଙ୍କ ପାଇଁ।
କ'ଣ ଦରକାର 8 ଘଣ୍ଟା ଭାଉଚର କରିବା ସେଠି ସେଟ୍ରେ? ଆଉ ଏଠି ତ ପାଣି ବୋତଲ
ଏଇଟା ତ 2 ମିନିଟ୍ରେ ପଇସା, ସେଠି ମାସ ମାସ ଧରିଥିବ ନା।
10ଟା ବୋତଲ ବିକ୍ରି କରିଦେଲେ ପ୍ୟାକେଟରେ 600।
ମାସକୁ ପଇସା।
କାନଫୁଲ ହଜିଗଲା। ଚାଲ।
ଚାରି ଜଣ ଆସୁଛନ୍ତି।
କାହା ସହିତ ପୁଣି କଥା ହେଲେ ଏ ଭାଇ? ଦେବୁ ଖାଲି କଥା ହେଲେ, ପାଠ ପଢ଼ା ନାହିଁ। ଆର ବର୍ଷକୁ ପୁଣି ଚାକିରି କରିବେ। ହେ ଧୀରେନ ଭାଇ, ତୁମେ ତୁମ କଥା ପଢୁ ପଢୁ ତୁମେ ଫୋନ ବି କରିଦେଲ। ଯାହା ହଉ, ତୁମର ଆୟୁଷ ବହୁତ।
ଆଉ ଦେଖ, ଧୀରେନ ଭାଇ ଟିକେ କଲ୍ କରିଦେବା, ସେ
ହଉ, ଧୀରେନ ଭାଇ କଲ୍ କରିବା ଆଉ କ'ଣ କହୁଛନ୍ତି।
ଧୀରେନ ଭାଇ କଲ୍ ଲାଗିଲା ଦେଖ।
ନମ୍ବର ନମ୍ବର ଦେଖାଯାଉଛି।
ହ୍ୟାଲୋ।
ଭିଡ଼ିଓ କଲ୍ କରିବା ପାଇଁ କୁହ। ଏ ଧୀରେନ ଭାଇ ଫୋନ୍ କରିଛନ୍ତି।
କାହିଁ ଫୋନ୍ କରିଦେଲ?
ଭିଡ଼ିଓ କଲ୍ କରିବା ପାଇଁ କୁହ।
ଯାହା ହଉ।
ତମ କଥା ପଡ଼ିଛି, ଧୀରେନ ଭାଇଙ୍କ କଥା ପଡ଼ିଛି, ସେ ଫୋନ୍ କଲେ। ଭିଡ଼ିଓ କଲ୍ କରିବା ପାଇଁ କୁହ। ମଣ୍ଟୁ ଭାଇ ରହୁନା।
ରହିଥା ରହିଥା, ମୁଁ ଏଟା ଲାଉଡ ସ୍ପିକର ଦିଏ, ସମସ୍ତେ ଶୁଣିବେ। ଟିକେ ଲାଇନରେ ଥାଅ। ହଁ, ଆମ ଇରେ, ଇରେ,
କାଟିଦେଲ।
କଣ ହେଲା?
ଯାହା ହଉ, ଆମେ ଏତେ ଏନ୍ଜୟ କଲୁ ଯେ ବର୍ଷା ଆସୁଥିଲା, ବର୍ଷା ବି ଅଟକିଗଲା ନା ଭାଇ?
ହୋ, ଆଜି ଆମ ଭାଗ୍ୟ ହିଁ ବହୁତ ବହୁତ ଲକି ଆମେ। ସେ ବି କ'ଣ ବହୁତ ବହୁତ କହିଲାଣି, ମୁଁ ବହୁତ କହିଲି, ସେ ବି ବହୁତ କହିଲେ। ଫୋନ୍ ପିଇବା ଆମ ଶୋଷ ବି
ଗାଡ଼ି ନେଇକି ଆସିଥିଲି।
ମାନେ ଖୁସିରେ ଶୋଷ ବି ମରିଗଲା।
ଧୀରେନ ଭାଇ କଲ୍ ଆଉ ଲାଗୁନି।
ଏତେ ବଡ଼ ଖୁସି ଆଜି ଗୋଟେ ଶୁଣିକି। ଆସ ଆସ। ଧୀରେନ ଭାଇ ଫୋନ୍ କଟିଗଲା, ପୁଣି କଲ୍ କରୁଛନ୍ତି, କ'ଣ ରିସିଭ୍ କରୁନାହାନ୍ତି? ଡ୍ୟୁଟିରେ ନଥିବେ ତ? ଭାଇ, ତୁମେ କାହା ସହିତ କଥା ହଉଛ?
କାହା ସହିତ କଥା ହଉନି।
ହଁ, ଏକ୍ଜାମ୍ ଆଖି ବୁଜିଲେ, ଆଖି ଖୋଲିଲେ ଏକ୍ଜାମ୍। ଏଇଠି, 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 ଏଇଠି।
ଏପଟେ ଯିବା।
ହଁ, ଏଇଠି ପରା ଆମ ଗାଡ଼ି। ଏ ମାଲୋ, ମରିଗଲି ଲୋ। ଝୁଣ୍ଟେ ଧୀରେନ ଭାଇ ମତେ ଗାଳି ଦଉଛନ୍ତି, ସେଥିପାଇଁ ଝୁଣ୍ଟେନି। ଆରେ ଏପଟେ ନାହିଁ, ଏପଟେ ମନା କରୁଛନ୍ତି। ଏପଟେ, ଏପଟେ, ଏପଟେ ଭାଇ, ଏପଟେ ମନା କରୁଛନ୍ତି, ଆସ ଏପଟେ। ଆମ ଗାଡ଼ି କୋଉଠି ରଖା ହେଇଛି ଆମେ ବି ଯେ ଭୁଲିଗଲୁଣି। ରୁଦ୍ର ଭାଇ, ତମେ ନେକ୍ସଟ ଟାଇମ୍ ତମେ ଆସିବ ଆମ ସହିତ, ଆଉ ଚିନ୍ତା କରନି, ତୁମ ରକେଟ୍ ଆମେ ଧରିକି ଆସିବୁ। ରକେଟ୍ ପାଇଁ ଚିନ୍ତା କରିବନି ନା ଭାଇ?
ରକେଟ୍ ନହେଲେ ସାଇକେଲ ନେଇକି ପଳେଇ ଆସିବ, ସାଇକେଲ ଫାଇନ୍ ଖାଇବା।
ଆଉ ବିଶୁ ଭାଇ, ତମେ ବି, ତମ ପାଇଁ ଆମେ କ'ଣ ରେ ଭାଇ ସେଟା?
ଚା।
ଥର୍ମୋମିଟର, ଥର୍ମୋମିଟର କହିଲି, ଥର୍ମୋପ୍ଲସ୍, ଥର୍ମୋପ୍ଲସ୍ରେ ଆମେ ଚା ନେଇକି ଆସିବୁ। ଆଉ ଚିନ୍ତା କରନି, ଆସିବା ନେକ୍ସଟ ଟାଇମ୍। ବହୁତ ମଜା। ଆଜି ଆମେ ଚାରି ଜଣ ଆସିକି ବହୁତ ମଜା କଲ। ତମେ ବି ଆସିଥିଲେ ଆଉ ଟିକେ ଆମେ ବହୁତ ମଜା କରିଥାନ୍ତେ। କାହିଁ ଧୀରେନ ଭାଇ କଲ୍ କଲେନି? ପୁରା ଦୁଇ ଜଣ ଗପି ସାରିଲେ। ପୁରୀରୁ ଆମେ ସମୁଦ୍ରକୁ ବାହାରିଗଲୁ। ଏବେ ଚାଲ ଟିକେ ରେଡ଼ି ହେବା, ତାପରେ ଯିବା।